ଦୁଇ ମନ୍ତ୍ରୀଙ୍କୁ ବ୍ୟାନ୍ କଲା ନେଦରଲ୍ୟାଣ୍ଡ, କାରଣ ଜାଣିଲେ ହୋଇଯିବେ ତାଜୁବ। ନେଦରଲ୍ୟାଣ୍ଡ ସରକାର ଇସ୍ରାଏଲର ଦୁଇ ଚରମପନ୍ଥୀ ନେତା ଇତାମାର ବେନ୍ ଗ୍ଭିର ଏବଂ ବେଜାଲେଲ ସ୍ମୋଟ୍ରିଚଙ୍କୁ ଦେଶରୁ ପ୍ରବେଶ ନିଷେଧ କରିଛି। ଏହି ନିଷ୍ପତ୍ତି ଗାଜା ଯୁଦ୍ଧରେ ସେମାନଙ୍କର ଭୂମିକା ଏବଂ ପାଲେଷ୍ଟିନୀୟମାନଙ୍କ ବିରୁଦ୍ଧରେ ହିଂସାକୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ନିଆଯାଇଛି। ନେଦରଲ୍ୟାଣ୍ଡସର ବୈଦେଶିକ ମନ୍ତ୍ରୀ କାସ୍ପର ଭେଲ୍ଡକାମ୍ପ ସୋମବାର ରାତିରେ ଘୋଷଣା କରିଛନ୍ତି ଯେ ଏହି ଦୁଇ ମନ୍ତ୍ରୀଙ୍କୁ ପର୍ସୋନା ନନ୍ ଗ୍ରାଟା ଭାବେ ଘୋଷଣା କରାଯାଇଛି, ଯାହାଦ୍ୱାରା ସେମାନେ କୌଣସି ପରିସ୍ଥିତିରେ ନେଦରଲ୍ୟାଣ୍ଡରେ ପ୍ରବେଶ କରିପାରିବେ ନାହିଁ। ଇତାମାର ବେନ୍ ଗ୍ଭିର ଇସ୍ରାଏଲର ଜାତୀୟ ସୁରକ୍ଷା ମନ୍ତ୍ରୀ ଏବଂ ବେଜାଲେଲ ସ୍ମୋଟ୍ରିଚ ଅର୍ଥମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଉଭୟେ ଇସ୍ରାଏଲର ଚରମ ଡାହାଣପନ୍ଥୀ ରାଜନୈତିକ ଦଳର ଅଂଶ ଏବଂ ଉଭୟେ ପ୍ରରୋଚନାମୂଳକ ବୟାନ ଓ ନୀତି ପାଇଁ ବେଶ୍ ଜଣାଶୁଣା। ବେନ୍ ଗ୍ଭିର ଗାଜାର ପାଲେଷ୍ଟାଇନୀୟମାନଙ୍କୁ ହଟାଇବା ପାଇଁ ଆହ୍ୱାନ ଦେଇଥିବା ବେଳେ ସ୍ମୋଟ୍ରିଚ ପାଲେଷ୍ଟାଇନରେ ଥିବା ସହରଗୁଡ଼ିକୁ ସମୂହ ଶାସ୍ତି ଭାବେ ଧ୍ୱଂସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହି ବୟାନ ଏବଂ କାର୍ଯ୍ୟ ସଂଯୁକ୍ତ ରାଷ୍ଟ୍ର, ୟୁରୋପୀୟ ସଂଘ ଏବଂ ବିଭିନ୍ନ ମାନବାଧିକାର ସଂଗଠନମାନଙ୍କ ଦ୍ୱାରା ନିନ୍ଦା କରାଯାଇଛି। ଏହି ନିଷେଧାଜ୍ଞା ୟୁରୋପୀୟ ସଂଘର ପ୍ରଥମ ଦେଶ ଭାବେ ନେଦରଲ୍ୟାଣ୍ଡ ନେଇଛି। ଏହା ପୂର୍ବରୁ ଯୁକ୍ତରାଷ୍ଟ୍ର, କାନାଡା, ଯୁକ୍ତରାଜ୍ୟ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ନରୱେ ଏବଂ ସ୍ଲୋଭେନିଆ ମଧ୍ୟ ଏହି ଦୁଇ ମନ୍ତ୍ରୀଙ୍କ ବିରୁଦ୍ଧରେ ସମ୍ପତ୍ତି ଜବତ ଏବଂ ଭ୍ରମଣ ନିଷେଧାଜ୍ଞା ଲଗାଇ ସାରିଛନ୍ତି। ନେଦରଲ୍ୟାଣ୍ଡ ସରକାର ମଧ୍ୟ ଇସ୍ରାଏଲ ରାଷ୍ଟ୍ରଦୂତଙ୍କୁ ତଲବ କରି ଗାଜାରେ ମାନବୀୟ ସ୍ଥିତି ସୁଧାରିବା ପାଇଁ ନେତାନ୍ୟାହୁ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ବେନ୍ ଗ୍ଭିର ଏବଂ ସ୍ମୋଟ୍ରିଚଙ୍କ ବିରୋଧରେ ଏହି ପଦକ୍ଷେପ ଗାଜାରେ ମାନବୀୟ ସଙ୍କଟ ଏବଂ ପଶ୍ଚିମ ତଟରେ ବସତି ସ୍ଥାପନକାରୀଙ୍କ ହିଂସାକୁ ନେଇ ଆନ୍ତର୍ଜାତୀୟ ଚାପର ଏକ ଅଂଶ ଭାବେ ଦେଖାଯାଇଛି। ଉଭୟ ମନ୍ତ୍ରୀ ଗାଜାରେ ମାନବୀୟ ସାହାଯ୍ୟ ଅବରୋଧ କରିବା ଏବଂ ଅଧିକୃତ ପାଲେଷ୍ଟାଇନୀୟ ଅଞ୍ଚଳରେ ଇସ୍ରାଏଲୀ ବସତି ବିସ୍ତାରକୁ ସମର୍ଥନ କରିବା ଅଭିଯୋଗରେ ଅଭିଯୁକ୍ତ ରହିଛନ୍ତି। ବେନ୍ ଗ୍ଭିର ଅଲ୍ ଆକ୍ସା ମସଜିଦ୍ ପରିସରରେ ଭାରୀ ପୁଲିସ ସୁରକ୍ଷା ମଧ୍ୟରେ ପ୍ରବେଶ କରିଥିବା ଏବଂ ସ୍ମୋଟ୍ରିଚ ପାଲେଷ୍ଟାଇନୀୟ ଅଥରିଟିକୁ ଦେୟ ଟିକସ ରାଜସ୍ୱ ମୁକ୍ତ କରିବାକୁ ମନା କରିଥିବା ନେଇ ଅଭିଯୋଗ ରହିଛି। ଇସ୍ରାଏଲୀ ବୈଦେଶିକ ମନ୍ତ୍ରଣାଳୟ ଏନେଇ ଆନୁଷ୍ଠାନିକ ବୟାନ ଜାରି କରିନାହିଁ, କିନ୍ତୁ ବେନ୍ ଗ୍ଭିର ଏବଂ ସ୍ମୋଟ୍ରିଚଙ୍କ ନିକଟବର୍ତ୍ତୀ ମନ୍ତ୍ରୀମାନେ ଏହି ନିଷ୍ପତ୍ତିକୁ ଲଜ୍ଜାଜନକ ବୋଲି ଅଭିହିତ କରିଛନ୍ତି। Bureau report, ONT news.